ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ସମୀର ସାହୁଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 3 ଦିନିଆ ରିମାଣ୍ଡ ଆବେଦନର ମଞ୍ଜୁରୀ କରିଛନ୍ତି କୋର୍ଟ। ଘଟଣାର ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିଥିଲେ କ୍ରାଇମବ୍ରାଞ୍ଚ। ଫକୀରମୋହନ ଛାତ୍ରୀ ଆତ୍ମହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଏଚ୍ଓଡି ସମୀର କୁମାର ସାହୁ। ଜୁଲାଇ 12 ତାରିଖ ଘଟଣା ଦିନ ସମୀରଙ୍କୁ କଲେଜ ପରିସରରୁ ଗିରଫ କରିଥିଲା ସହଦେବଖୁଣ୍ଟା ପୋଲିସ। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କରିବ ତାଙ୍କୁ ପଚରାଉଚରା। ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ୟାର ଭିତରେ ବଡ଼ ସୂଚନା, ସମୀରକୁ ଗିରଫ କରିଥିଲା ସହଦେବଖୁଣ୍ଟା ପୋଲିସ, କିନ୍ତୁ ଯାହା ସୂଚନା ଆସୁଛି 3 ଦିନିଆ ରିମାଣ୍ଡରେ ଯିବେ ସମୀର ସାହୁ। କ୍ରାଇମବ୍ରାଞ୍ଚର ଆବେଦନକୁ ମଞ୍ଜୁର କରିଛନ୍ତି କୋର୍ଟ ଏବଂ ଇଏ ରିମାଣ୍ଡ ଅବଧି ମଧ୍ୟ ବେଶ ଗୁରୁତ୍ୱ ବହନ କରିବ, ସୁମନା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ରହିଥିଲା ଗୁରୁତ୍ୱପୂର୍ଣ୍ଣ ଦିନ। କେବଳ ଚାରି ଜଣ ଅଭିଯୁକ୍ତଙ୍କର ଆଜି ବେଲ୍ ଆବେଦନ ଯୋଉ ହେଇଥିଲା ତାର ଶୁଣାଣି ରହିଥିଲା। ତେବେ ଦୁଇ ଜଣ ଛାତ୍ର ଅଛନ୍ତି ଏବଂ ଯୋଉ ସମୀର ସାହୁ, ସେମାନଙ୍କର ଆଜି ବେଲ୍ ପିଟିସନ ଦାଖଲ ହେଇଥିଲା ଏବଂ ଯୋଉ ଅଧ୍ୟକ୍ଷଙ୍କର ଆସନ୍ତାକାଲି ପାଇଁ ସ୍ଥଗିତ ରହିଲା। ତେବେ ଯେତେବେଳେ ରିମାଣ୍ଡରେ 3 ଦିନିଆ 18, 19 ଏବଂ 20 3 ଦିନ ପାଇଁ ରିମାଣ୍ଡ ମାଗିଛି କ୍ରାଇମବ୍ରାଞ୍ଚ ଏବଂ ତାଙ୍କୁ ତା ଆଲାଉ ମଧ୍ୟ ହେଇଛି। ତ 3 ଦିନିଆ ରିମାଣ୍ଡ ବର୍ତ୍ତମାନ ସମୀର ସାହୁ ଯିବେ, ଯାହାକି ଅଧିକ ତଦନ୍ତ କରାଯିବ, ଅଧିକ ପଚରା ଉଚରା କରାଯିବ। ନିଶ୍ଚିତ ଭାବରେ ଏଇ 3 ଦିନ କ୍ରାଇମବ୍ରାଞ୍ଚ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, କେବଳ ଯୋଉଭଳି ଭାବରେ ସେ ପୂର୍ବରୁ ମଧ୍ୟ ଦୁଇ ଛାତ୍ରଙ୍କୁ 3 ଦିନିଆ ରିମାଣ୍ଡ ମାଗିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ରିମାଣ୍ଡରେ ନ ନେଇ ସୁରକ୍ଷା ପାଇଁ ଜେଲ ହାଜତ ଭିତରକୁ ଯାଇ ଏବଂ ସାଇଣ୍ଟିଫିକ ଟିମ୍ ନେଇ ପିଲା ଯୋଉ ଦୁଇ ଛାତ୍ର ଥିଲେ ସେମାନଙ୍କୁ ପଚରା ଉଚରା କରିବା ସହିତ ତାଙ୍କର ଅଡିଓ ମଧ୍ୟ ରେକର୍ଡିଂ କରାଯାଇଥିଲା। ତେବେ ଆଜି ପୁଣି ଯେତେବେଳେ ବେଲର ହିୟରିଂ ଥିଲା ବା ବେଲ ମିଳିବା ନ ମିଳିବା ନେଇ ଆଜି ଯେତେବେଳେ ଆବେଦନ ତାରିଖ ଥିଲା, କିନ୍ତୁ ସେତେବେଳେ 3 ଦିନିଆ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଅଧିକ ଜେରା କରିବ। ଏବଂ ଦେଖନ୍ତୁ, ଘଟଣାର ପ୍ରଥମ ଦିନରେ ଯେହେତୁ ଏତେ ଦିନ ଧରିକି ମାସେ ହେଇଗଲାଣି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଚଳେଇଛି ଏବଂ ବିଭିନ୍ନ ଦିଗ ଉପରେ ଅନେକ କିଛି ତଥ୍ୟ ମଧ୍ୟ ହସ୍ତଗତ କରିଛି ଏବଂ ଆଜି କୋର୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚ ସିଡି ଦାଖଲ କରିଛି ଏବଂ ରିମାଣ୍ଡ ବର୍ତ୍ତମାନ ଆବେଦନ କରିଛି ଏବଂ ରିମାଣ୍ଡରେ ବର୍ତ୍ତମାନ 3 ଦିନିଆ ନେବ ଏବଂ 3 ଦିନିଆ ବର୍ତ୍ତମାନ ଜେରା କରିବ। ଏବଂ ନିଶ୍ଚିତ ଭାବରେ କିଛି ନା କିଛି ତ ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବ ଏବଂ ଯାହାକୁ ଅଧିକ ତଦନ୍ତ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅନୁଭବ କରିଛି କ୍ରାଇମବ୍ରାଞ୍ଚ। ସେଥିପାଇଁ ସେମାନେ 3 ଦିନିଆ ଯୋଉ ରିମାଣ୍ଡ ମାଗିଛନ୍ତି ଏବଂ 3 ଦିନିଆ ଭିତରେ ସେମାନେ ତାଙ୍କୁ ପଚରା ଉଚରା କରିବେ। ତେବେ ଯୋଉ ରିମାଣ୍ଡରେ ଯୋଉ ନଉଛନ୍ତି, ଯାହା ବର୍ତ୍ତମାନ ଖାଲି ସ୍ପଷ୍ଟ ହେଇନାହିଁ ଯେ ସେ ବାଲେଶ୍ୱରରେ ଯୋଉ ଜେଲ ହାଜତ ଭିତରେ ଯାଇକି ସେଠି ତାଙ୍କୁ ପଚରା ଉଚରା କରିବେ ବା ଜେଲ ହାଜତରୁ ବାହାରକୁ ନିଆଯାଇ ତାଙ୍କୁ ଜେରା କରାଯିବ, ଏ ସ୍ପଷ୍ଟୋକ୍ତି ଆସିନାହିଁ। କାରଣ ଘଟଣା ଦିନଠାରୁ ବା ଯୋଉ ଦିନ ଠାରୁ ସମୀର ସାହୁଙ୍କୁ ଗିରଫ କରାଯାଇଛି ସେବେଠାରୁ ସେ ହାଜତରେ ଅଛନ୍ତି ଏବଂ ଯୋଉ 14 ଦିନିଆ ପ୍ରତି 14 ଦିନରେ ଯେତେବେଳେ ସେ ହାଜର ହବା କଥା ସେ ହାଜର ମଧ୍ୟ ଭିସି ମାଧ୍ୟମରେ ହେଇଥାନ୍ତି। ତେଣୁ ହାଜତ ବାହାରକୁ କେବେ ବି ସେମାନଙ୍କୁ ଅଣାଯାଇ ନାହିଁ। ତେବେ ଏଇ ଯୋଉ 3 ଦିନିଆ ଯୋଉ ରିମାଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରୁଛି, କାରଣ କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିବ ଏବଂ ପରବର୍ତ୍ତୀ ସମୟରେ ପ୍ରଥମେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ ମଧ୍ୟ ଗିରଫ ହେଇଥିଲେ। ତେବେ ରିମାଣ୍ଡ କେବଳ ଆବେଦନ ହେଇଥିଲା ଦୁଇ ଛାତ୍ରଙ୍କ ପାଇଁ, ତାଙ୍କୁ କିନ୍ତୁ ରିମାଣ୍ଡରେ ନିଆଯାଇ ନଥିଲା, କେବଳ ଜେଲ ହାଜତରେ ପଚରା ଉଚରା ହେଇଥିଲା, ଜେରା ହେଇଥିଲା। କିନ୍ତୁ ଏବେ ଯେହେତୁ ସମୀର ସାହୁଙ୍କୁ କ୍ରାଇମବ୍ରାଞ୍ଚ 3 ଦିନିଆ ରିମାଣ୍ଡ ନବ ଏବଂ 3 ଦିନିଆ ରିମାଣ୍ଡ ଆବେଦନ କରିଥିଲା, ରିମାଣ୍ଡରେ ତାଙ୍କୁ ଗୃହୀତ ମଧ୍ୟ ହେଇଛି ବା ଯୋଉ ବିଚାରପତି ତାଙ୍କ ପ୍ରେକୁ ଗ୍ରହଣ କରିଛନ୍ତି ଏବଂ ଯୋଉ ବିପକ୍ଷ ତାଙ୍କର ଯୋଉ ଓକିଲ ଅଛନ୍ତି ସେମାନେ ମଧ୍ୟ ସେଥିରେ ପ୍ରତିବନ୍ଧକ କରିନାହାନ୍ତି, ପ୍ରତିବାଦ କରିନାହାନ୍ତି। ଅର୍ଥାତ୍ 3 ଦିନିଆ ଯୋଉ ରିମାଣ୍ଡରେ ଯିବେ ସମୀର ସାହୁ ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ଅଧିକ ଜେରା କରିବ। ଏଇ ଯୋଉ ଘଟଣା ରହିଛି ବା ମାମଲା ରହିଛି, ଯେହେତୁ ଅନ୍ୟ କଣ କଣ ସବୁ ପଚରା ଉଚରା କରିବ, କଣ ଜେରା କରିବ, ଏ ନେଇ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରେ ବା ଅଧିକ ଯୋଉ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ, ଅଧିକ ରିପୋର୍ଟ ପାଇଁ ବା ଅଧିକ ଯାହାକି ସୂଚନା ନେବା ପାଇଁ କ୍ରାଇମବ୍ରାଞ୍ଚ ନେବ ସମୀର ସାହୁଙ୍କୁ ଏବଂ ଇଏ 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ କ୍ରାଇମବ୍ରାଞ୍ଚ ପାଇଁ। ତେବେ ଯୋଉ ବେଲ୍ ଆବେଦନ ହେଇଥିଲା ଚାରି ଜଣଙ୍କର, ଯେହେତୁ ଆଜି ସମୀର ସାହୁ ଯିବେ, ରିମାଣ୍ଡରେ ଯିବେ, ତେବେ ତାଙ୍କର ଯୋଉ ବେଲ୍ ଆବେଦନ ନିଶ୍ଚିତ ଭାବରେ ହେଉଛି ଖାରିଜ ହେଇଛି ଏବଂ ଯୋଉ ଦୁଇ ଛାତ୍ରଙ୍କର ଶୁଣାଣି ଏଯାବତ ହେଇନାହିଁ ଏବଂ ତାଙ୍କର ବେଲ୍ ପିଟିସନ ମଧ୍ୟ ହେଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯାହାକି ରେଜଲ୍ଟ ଆସିନାହିଁ ଯେ ସେମାନଙ୍କୁ ପ୍ରକୃତରେ ଆଜି ବେଲ୍ ମିଳିବ କି ନ ମିଳିବ। ତେବେ ଯେହେତୁ ଅଧ୍ୟକ୍ଷଙ୍କର ଶୁଣାଣି ଆସନ୍ତାକାଲି ପାଇଁ ସ୍ଥଗିତ ରହିଛି, ତେଣୁ କ୍ରାଇମବ୍ରାଞ୍ଚ ଯୋଉ ଦିଗ ପ୍ରତି ଜେରା କରୁଛି ଏବଂ ଯାଞ୍ଚ କରୁଛି ବିଭିନ୍ନ ଦିଗ ଉପରେ, ବିଶେଷ କରି କଲ ରେକର୍ଡ ଏବଂ ଘଟଣା ଦିନଠାରୁ ପୂର୍ବରୁ କିଏ କାହା ସହିତ କେମିତି କଥା ଥିଲେ, ବିଶେଷ କରି କଲ ରେକର୍ଡକୁ ଆଧାର କରାଯାଉଛି ଏବଂ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା ଏବଂ ପୂର୍ବରୁ କଣ ଘଟଣା କଣ ରହିଥିଲା, ଅଭିଯୋଗକୁ ଆଧାର କରି କଣ ସବୁ ରହିଥିଲା ଏବଂ ଯୋଉଭଳି ଭାବରେ ସମୀର ସାହୁଙ୍କର ଯୋଉ ବିଗତ ଦିନ ବା ପାଷ୍ଟ ଯଦି ହିଷ୍ଟ୍ରି କଥା ତାକୁ ମଧ୍ୟ ନଜରକୁ ନିଆଯାଉଛି ଏବଂ ସେ ନେଇକି କଣ ସତ୍ୟତା ରହିଥିଲା, ଯୋଉ ସମୀର ସାହୁଙ୍କ ବିପକ୍ଷରେ ଯୋଉ ଅଭିଯୋଗ ଆଣିଥିଲେ ଛାତ୍ରୀ ଏବଂ ତାଙ୍କୁ କାହିଁକି ଅଣଦେଖା କରାଯାଇଥିଲା ବା କୌଣସି ଚାପ ସେ ଛାତ୍ରୀଙ୍କ ଉପରେ ଦେଇଥିଲେ କି ନାହିଁ ଏବଂ ଯୋଉ ଛାତ୍ରଙ୍କର ସମ୍ପୃକ୍ତି କିଭଳି ଭାବରେ ରହିଥିଲା, ଏ ହଉଛି ଅନେକ ଦିଗ ପ୍ରତି ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ଯାହାକି ତଦନ୍ତ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ।
ଓକେ, ଅନେକ ଦିଗ ରହୁଛି ଏବଂ ଏ ସବୁ ଦିଗକୁ ନେଇ ପଚରାଉଚରା କରାଯିବ। ଏର ଭିତରେ ଗୋଟେ କଥା କୁହାଯାଇପାରେ, ଏ 3 ଦିନିଆ ରିମାଣ୍ଡ ଅବଧି ବେଶ ଗୁରୁତ୍ୱ ବହନ କରିବ, କାରଣ ଏ 3 ଦିନିଆ ରିମାଣ୍ଡ ଅବଧିରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯିବ ଏବଂ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ସୂଚନା ରଖୁଥିଲେ।